ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟ କରୁତ କରୁତ ଆମ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଜେଡି ଡିଗ୍ରୀ ଓମେନ୍ସ କଲେଜ କଦଲୀପାଲିରେ ଚାଲିଥିବାର ଶିକ୍ଷା ଆରୁ ରେଡ୍କ୍ରସ ତାଲିମ କୋରିଆ ଉତଯାପିତ ହେଇଯାଇଛେ। ମୁଖିଆ କୁନୁଆ ଭାବେ ଆଘର ଏମ୍ପି ଡକ୍ଟର ପ୍ରଭାସ ସିଂ ଯୋଗ ଦେଇ କ୍ରୀଡ଼ା ପତାକା ଉପରୁ ତଲକେ ଉତରେଇଥିଲେ। ପ୍ରିନ୍ସିପାଲ ପଦ୍ମିନୀ ଦାସ ସଭାର ମଙ୍ଗ ଧରିଥିବାର ବେଲେ ସମ୍ମାନିତ କୁନୁଆ ଭାବେ କଲେଜର ଜୀବନଦାତା ଅନ୍ତର୍ଯାମୀ ପଣ୍ଡା, ବ୍ଲକ ଚେୟାରମ୍ୟାନ୍ ରୀନା ଥଇତ, ଏନ୍ଏସି ଚେୟାରମ୍ୟାନ୍ ଦିନେଶ ଗହିର, ତହସିଲଦାର ରୁକଣ କୁମାର ମେହେର ଯୋଗ ଦେଇଥିଲେ। ରେଡ୍କ୍ରସ ସଂଯୋଜକ ପରମାନନ୍ଦ ରଥ ସଭା ଚଲାଇଥିବାର ବେଲେ ମାନଭଞ୍ଜନ ପାଣିଗ୍ରାହୀ ଆହ୍ୱାନ କରିଥିଲେ। ପଢ଼ା ଟୁକେଲ ଇତି, ଦୀପ୍ତି, ଅନ୍ୱେଷା ଆରୁ ଜୟଶ୍ରୀ ପହେଲା ସଙ୍ଗୀତ ଗାଇଥିବାର ବେଲେ ଲୋକଚେତା ର୍ୟାଲିର ବାଟ ଦେଖେଇଥିବାର ସାଙ୍ଗେ ଧନ୍ୟ ଧନ୍ୟ ଜଣେଇଛନ୍ ଜୁଆନ ରେଡ୍କ୍ରସ କାଉନସେଲର ଯତୀନ୍ଦ୍ର କୁମାର ସାହୁ। ସଭେ ଇ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍।
କଲେଜ।
West volunteers, welcome to goes to
ଦରିଦ୍ର ଅସହାୟମାନଙ୍କର ସେବା କରିବେ ନିସ୍ୱାର୍ଥ ଭାବରେ, ତାହା ଏହି କ୍ୟାମ୍ପ ମାଧ୍ୟମରେ ନିଶ୍ଚିତ ଭାବରେ ସେମାନେ ଗ୍ରହଣ କରିଛନ୍ତି ବୋଲି ମୁଁ ଆଶା କରୁଛି ଏବଂ
କରି ବୋଲନ୍ତି ଖଦ୍ୟୋତ କାହୁଁ ହେବ ଚନ୍ଦ୍ର ପରି। କାହିଁ ଚନ୍ଦ୍ର ମିଳେ ତାଙ୍କୁ ପ୍ରଭାକର କର, ମୋ ଜ୍ୟୋତି କଣିକା ନିଜ କ୍ଷୁଦ୍ର ଜୀବନର।
ଭବିଷ୍ୟତରେ ନିଜେ ଭବିଷ୍ୟତରେ ସୋସିଆଲ ୱାର୍କ ବା ସାମାଜିକ କାମ କରିବେ। ନିଶ୍ଚିତ ଭାବରେ ଭଲ କାମ କରିକିରି ଆମର କଲେଜର ଆମର।
ବଢ଼ିଆ ଗୋଟେ ଗୋଟେ ଆସିଲେ ଆସବା ଦରକାର। ସାଧୁବାଦ ଦେମି ସେ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେନ୍ମାନେ କି ଏଇ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମକେ ଅର୍ଗାନାଇଜ କରିଛନ୍। ତଥା ମୁଇଁ ସବୁବେଳେ କହି ଆସି, ଏଇ ଅନୁଷ୍ଠାନର ଯେ ନିୟମ ରଖିଥିଲେ ଆମର ସ୍ୱର୍ଗତ ସ୍ୱର୍ଗତ ଆଦରଣୀୟ ବିହାରୀ ଦାଦା, ତାଙ୍କୁ ସବୁଦିନ ବି ପ୍ରୋଗ୍ରାମରେ ସବୁ
ସେତେ ଇମ୍ପୋର୍ଟାଣ୍ଟ। ଆଉ କଲେଜ କର୍ତ୍ତୃପକ୍ଷଙ୍କୁ ମୁଁ ସାଧୁବାଦ ଜଣେଇବି ତଥା ଧନ୍ୟବାଦ ଜଣେଇବି ଏଇ ଭ୍ୟାଲୁ ଏଜୁକେସନ୍ ଉପରେ।
Volunteer, please. We are all volunteers. ଆମେ ସମସ୍ତେ ହେଉଛୁ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ମାନେ ହେଉଛି କେଉଁଠି କିଛି ଡାକରା ପାଇବା ଆଗରୁ, କୌଣସି ସମସ୍ୟା ହେବା ଆଗରୁ, ସମସ୍ୟା ସମୟରେ ତତ୍କାଳ ସେହି କ୍ଷଣି।
ଆପଣଙ୍କ କର୍ତ୍ତବ୍ୟନିଷ୍ଠା, ଦାୟିତ୍ୱବୋଧ, ଏ ଅନୁଷ୍ଠାନ ପ୍ରତି ଅକ୍ଳାନ୍ତ ପରିଶ୍ରମକୁ।
ସ୍ୱପ୍ନାରାଣୀ ସାହୁ। କରିବା ପାଇଁ ମୁଁ NSC drawing କରିବା ପାଇଁ।
ବୋଲା ନା ପାଉ।
ଆଗାମୀ ପୁରସ୍କାର ବିତରଣ କରିବା ପାଇଁ।
ତାଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି ତିନିଦିନିଆ ରେଡ୍କ୍ରସ ଶିବିର, ଯାହାଙ୍କ ପ୍ରୋତ୍ସାହନ ଫଳରେ ଆମେ।
ହଁ, ନୁନି, ତୋର ନାଁ କାଣା?
ମୋ ନାଁ ରଚନା ପାଣିଗ୍ରାହୀ।
କେନ୍ କଲେଜରେ ଆଇଛୁ?
ଭଟଲି।
ଆଚ୍ଛା, ଏଇ ଯେନ୍ 3 ଦିନିଆ କ୍ୟାମ୍ପରେ ଥିଲୁ?
ଛାତ୍ରୀ ଅଟେ।
ଆଚ୍ଛା, ଏଇ 3 ଦିନିଆ କ୍ୟାମ୍ପରେ ଯେନ୍ ଆସିଛୁ ବୋଲେ ଯେନ୍ ଶିଖିଲୁ, କାଣା କାଣା ଶିଖିଲୁ?
ଇନୁ ତ ବହୁତ କିଛି ଶିଖବାର୍କେ ମିଲିଛି। ପଢ଼ା ସାଙ୍ଗେ ଆମେ ଲୋକର କେନ୍ତା କରି ସେବା କର୍ମା, କେନ୍ତା ହସି ଖୁସି କରି ରହମା, କେନ୍ତା ସାଙ୍ଗମାନଙ୍କର ସାଙ୍ଗେ ମିଶମା, କେନ୍ତା ଆମେ କ୍ରୀଡ଼ା ପ୍ରତି, ଯୋଗ ପ୍ରତି, ସବୁ ପ୍ରତି ଧ୍ୟାନ ଦେମା, ଏ ସବୁ କିଛି ବହୁତ ଜିନିଷ ଇନୁ ଆମେ ଶିଖବାର୍କେ ପାଇଛୁ।
ତ ଏଇ କଲେଜର ପରିବେଶକେ ତୋତେ କେନ୍ତା ଲାଗଲା?
କଲେଜର ପରିବେଶ ବହୁତ ଶାନ୍ତି ଶୃଙ୍ଖଳାରେ ଅଛି, ବହୁତ ସୁନ୍ଦର ଅଛି। ଏଟା ବୃକ୍ଷ ଗୁଡ଼ିକ ବହୁତ ତାମାନେ ରମଣୀୟ ଦେଖାଯାଉଛନ୍। ବହୁତ ସୁନ୍ଦର ପରିବେଶ।
ଠିକ୍ ଅଛି, ଧନ୍ୟବାଦ।
ଧନ୍ୟବାଦ।
ତୋର ଚିହ୍ନ ପହଚାନ?
ମୋ ନାଁ ସ୍ୱପ୍ନାରାଣୀ ସାହୁ, ପାର୍ବତୀଗିରି ମହିଳା ମହାବିଦ୍ୟାଳୟ, ବରଗଡ଼ର ଛାତ୍ରୀ।
ଆଚ୍ଛା, ଇଠାନକେ ଯେନ୍ ଆସିକରି 3 ଦିନ ଯେନ୍ କ୍ୟାମ୍ପରେ ଥିଲୁ, ତ କାଣା ଶିଖିଲୁ ଆର୍ ତୋତେ କେନ୍ତା ଲାଗଲା?
ଯେନ୍ଟାକି ଆମେ ହେଉଛୁ ନେକ୍ସଟ ୟୁଥ୍, ଭାରତର ନବୀନ ନାଗରିକମାନେ। ତ ଆମକୁ ଏଜ୍ ଏ ୟୁଥ୍ ଆମ ଭିତରେ କେନ୍ କେନ୍ କ୍ୱାଲିଟି ଥିବାର କଥା, ତାର ଉପରେ ଟ୍ରେନିଂ ଦିଆହେଲା ବହୁତ ଭଲ ହିସାବରେ। First aid, volunteerism, disaster management ଏସବୁଥିର ଉପରେ ଶିଖା ହେଲା। ଆଉ ଫ୍ରେଣ୍ଡସିପ୍, ସର୍ଭିସ୍ କେନ୍ ହିସାବରେ କରାହେବା, ସେସବୁ ଜିନିଷ ବହୁତ ଭଲସେ ଶିଖା ହେଲା। ବହୁତ ଭଲ ଲାଗଲା।
ଆଜକାଲ ଜୁଆନ ଟୁକେଲ ଆର୍ ଜୁଆନ ପିଲାମାନେ ରାଜନୀତିର ଛଏଁରା ତଲେ ଶୋଇ ପଡ଼ୁଛନ୍, ସେମାନଙ୍କୁ କାଣା କହିବ?
ରାଜନୀତି ତାର ଜାଗାରେ, ଯେନ୍ଟାକି ତାମାନେ ମୁଇଁ ରାଜନୀତି ଉପରେ କିଛି ଭ୍ୟୁ ଦେବାର୍ କେ ନାଇଁ ଚାହେଁବାର୍, କିନ୍ତୁ ଆଜକାଲିର ପିଲା ଟୁକେଲ୍ ଉପରେ ଯେନ୍ଟା ଆପଣ କ୍ୱେଶ୍ଚନ୍ କରୁଛନ୍, ମାନେ କି ଆମେ ପହେଲା ନିଜର ସୋସାଇଟି କେମିତି ଭଲ୍ କରିପାର୍ମା, ସେଟା ହଉଛି ଆମର ଫାର୍ଷ୍ଟ ଦାୟିତ୍ୱ। ତ ସେ ଉପରେ ଆମେ ବେଶୀ ଫୋକସ୍ କରବାର କଥା ବୋଲି ମୋ ମନ।
ଠିକ୍ ଅଛି, ଧନ୍ୟବାଦ। ଆଜ ଆପଣ ଶିକ୍ଷା ଆର୍ ରେଡ୍କ୍ରସ ତାଲିମ ଶିବିରକେ 3 ଦିନ ଆସିକରି ରହିଛନ୍ ଆର୍ ଇ 3 ଦିନ ଭିତରେ ଆପଣ କାଣା କାଣା ଶିଖେଇଛନ୍ ଆର୍ କାଣା ଫିଲ୍ କରିଛନ୍, ସେ ବାବଦେ କହିବେ।
ମୁଁ ପରମାନନ୍ଦ ରଥ, ଯୁବ ରେଡ୍କ୍ରସ କୋଅର୍ଡିନେଟର, ବରଗଡ଼ ଜିଲ୍ଲା। ଆମେ ଜଗବନ୍ଧୁ ଦାସ ଓମେନ୍ସ ଡିଗ୍ରୀ କଲେଜରେ 3 ଦିନ ଧରି 17ରୁ 19 ଯାଏ ଏଇ ରେଡ୍କ୍ରସ ଭଲେଣ୍ଟିୟର୍ସ ମାନଙ୍କର ଷ୍ଟଡି କମ୍ ଟ୍ରେନିଂ କ୍ୟାମ୍ପ କଲୁ। ଏଇ ଟ୍ରେନିଂ କ୍ୟାମ୍ପରେ ଆମର 8ଟି ଟେକ୍ନିକାଲ କ୍ଲାସ୍ ଥିଲା। ଏ ଟେକ୍ନିକାଲ କ୍ଲାସ୍ରେ ଆମର ରେଡ୍କ୍ରସର aim objective, road safety, global warming, volunteerism, blood donation and motivation, disaster management, first aid, ଏହିପରି ଭାବରେ ଆମର 8ଟି ଟେକ୍ନିକାଲ କ୍ଲାସ୍ ହେଲା, ଯେଉଁଥିରେ କି ପିଲାମାନଙ୍କ ଶିକ୍ଷା ସଙ୍ଗେ ସଙ୍ଗେ ସେମାନଙ୍କୁ ତାଲିମ ପ୍ରଦାନ କରାଗଲା ଏବଂ ସେଇ ପିଲାମାନେ ଯେଉଁ ଶିକ୍ଷା ପାଇଲେ ବା ଯେଉଁ ତାଲିମ ପାଇଲେ, ତାହାକୁ ତାଙ୍କର ଭବିଷ୍ୟତ ଜୀବନରେ ଯଦି ସେମାନେ ଲଗେଇ ପାରିଲେ ଏବଂ ସଫଳତା ପାଇପାରିଲେ, ସେଇଟା ଯାଇ ଏଇ କ୍ୟାମ୍ପର ସଫଳତା ରହିଛି। ତତ୍ ସଙ୍ଗେ ସଙ୍ଗେ ଆମେ ବରପାଲି NAC ଅଞ୍ଚଳରେ ଯୁବ ରେଡ୍କ୍ରସର ଅନେକ ମେସେଜ ନେଇ ଆମେ ଏକ ର୍ୟାଲି କରିଥିଲୁ। ଲୋକଙ୍କୁ ସଚେତନ କରାଇଥିଲୁ ଯେ ଏଇସବୁ ଜିନିଷ କରିବା ଦ୍ୱାରା ଆମର ପରିବେଶ ଅନେକ ଜିନିଷ ରହିଛି, ତା ଉପରେ ଲୋକଙ୍କୁ ସେମାନେ ସଚେତନ କରାଇଥିଲେ। ଏବଂ ଏଇ କାର୍ଯ୍ୟକ୍ରମ ଆଉ ମଧ୍ୟ ଯୋଗ ପ୍ରୋଗ୍ରାମ ହେଇଥିଲା। ପିଲାମାନେ ଯେ ଶ୍ରମଦାନ କରିଥିଲେ ଯେ କିପରି ଭାବରେ କ୍ୟାମ୍ପସକୁ ସଫା ରଖିପାରିବେ, କ୍ୟାମ୍ପସ ସଫା ରହିଲେ ସବୁ ଜାଗାରେ ରୋଗ ଦୁଃଖ ସବୁ ଏଇଟା ହେଇପାରିବ। ଏବଂ ପିଲାମାନେ ସାଂସ୍କୃତିକ କାର୍ଯ୍ୟକ୍ରମ, ସଙ୍ଗ କମ୍ପିଟିସନ୍, କଲଚରାଲ ପ୍ରୋଗ୍ରାମ ଏସବୁ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଆମର କାଉନସିଲର ବନ୍ଧୁମାନେ ମଧ୍ୟ ଏଡ୍ସ ରୋଗ, ଯେଉଁଟାକି ଏକ ମହାମାରୀ ରୋଗ, ରାଜା ରୋଗ ମଧ୍ୟରେ ରାଜା, ତାର ଉପରେ ଛୋଟିଆ ଗୋଟେ ଡ୍ରାମା କରିଥିଲେ। ଏହିପରି ଭାବରେ ଏ 3 ଦିନ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ଆମର ଏଇଠି କ୍ୟାମ୍ପକୁ ଇନାଗୁରେସନ୍ କରିଥିଲେ ଶ୍ରୀମତୀ ରୀତା ସାହୁ, ଅନରେବୁଲ ମିନିଷ୍ଟର, ଏବଂ ଆଜି ସେ କ୍ୟାମ୍ପଟିକୁ ଉଦଯାପିତ କଲେ, ଭେଲିଡିକ୍ଟୋରୀ ଫଙ୍କସନରେ ଆସିଥିଲେ ଆମର ମୁଖ୍ୟ ଅତିଥି ଡକ୍ଟର ପ୍ରଭାତ ସିଂ। ଏହିପରି ଭାବରେ 3 ଦିନ କାର୍ଯ୍ୟକ୍ରମ ହେଲା। ସମସ୍ତଙ୍କର ସହାୟତାରେ, ଭଲେଣ୍ଟିୟରମାନଙ୍କର ଯୋଗଦାନ ଫଳରେ, ସମସ୍ତଙ୍କ ସହାୟତାରେ, ମୋର କାଉନସିଲର ବନ୍ଧୁମାନଙ୍କ ସହାୟତାରେ ଏବଂ ଏ କଲେଜର ଅଧ୍ୟକ୍ଷା ଶ୍ରୀମତୀ ପଦ୍ମିନୀ ଦାସ, କଲେଜର ପ୍ରତିଷ୍ଠାତା ଅନ୍ତର୍ଯାମୀ ପଣ୍ଡା, ଏହାଙ୍କର ଯେଉଁ କଠିନ ପରିଶ୍ରମ ସେଥିପାଇଁ ସଫଳ ହୋଇପାରିଲା। ତ ସଙ୍ଗେ ସଙ୍ଗେ ଧନ୍ୟବାଦ ଦେବି ମୁଁ ଏଇ କ୍ୟାମ୍ପ ପାଇଁ ମୋର ଛୋଟ ଭାଇ ଯତୀନ୍ଦ୍ର ସାହୁକୁ, କାହିଁକି ଯତୀନ୍ଦ୍ର ସାହୁ ଯିଏକି ଯୁବ ରେଡ୍କ୍ରସ କାଉନସିଲର କଲେଜର, ସେ ଯେଉଁ ଦିନଠୁ ଏଇଠୁ ଡିସାଇଡ଼ ହେଲା କ୍ୟାମ୍ପ ହେବ ବୋଲି, ସେଇ ଦିନଠୁ ସେ ଲାଗିଯାଇଛି କ୍ୟାମ୍ପକୁ ସକ୍ସେସ୍ କରିବା ପାଇଁ। ଆଜି ମୁଁ ଯାହା ଭାବୁଛି ଯେ କ୍ୟାମ୍ପଟି ଆମର 100% ସକ୍ସେସ୍ ହେଇଛି। କାହିଁକି ଏଇ କ୍ୟାମ୍ପ ସକ୍ସେସ୍ ହେଇଛି ବୋଲି କାଲି ଆମେ ଗୋଟେ ମେସେଜ ମଧ୍ୟ ପାଇପାରିଥିଲୁ ଭୁବନେଶ୍ୱର ରେଡ୍କ୍ରସରୁ, ଯେଉଁଟାକି ଏ କ୍ୟାମ୍ପର ସକ୍ସେସ୍ ବୋଲି ଜଣାପଡ଼ିଛି।
ତ ଆପଣ ଏ କ୍ୟାମ୍ପ ମାଧ୍ୟମରେ ଚରିତ୍ର ଗଠନର ମାର୍ଗ କାଣା ଦେଇଛନ୍?
ପିଲାଙ୍କ ଚରିତ୍ର ଗଠନ କିପରି ହେଇପାରିବ, ତାଲିମ, ପିଲାମାନଙ୍କୁ ଶିକ୍ଷା, ପିଲାମାନେ ଯଦି ଆମେ ପିଲାଙ୍କୁ କୁହାହେଇଛି ଯେ ଯେଉଁ କେତେକ ରୋଗ ରହିଛି, ଯେଉଁଟା HIV AIDS, କାହିଁକି HIV AIDS ପାଇଁ ଯୁବ ସମାଜ ବର୍ତ୍ତମାନ ଯେଉଁ ଡାଟା କହୁଛି, ଯୁବ ସମାଜ ସେଥିପାଇଁ ଦାୟୀ। ତେଣୁ ଯୁବ ସମାଜ ଯଦି ଜାଗ୍ରତ ହୋଇପାରିଲା, ଯୁବ ସମାଜ ଯଦି ସଚେତନ ହୋଇପାରିଲା, ତାହେଲେ ଯାଇ ଉତ୍ତମ ଓଡ଼ିଶା ଗଠନ ହୋଇପାରିବ। ଉତ୍ତମ ଓଡ଼ିଶା ଗଠନ ହୋଇପାରିଲେ ଉତ୍ତମ ଭାରତ ଗଠନ ହୋଇପାରିବ ଏବଂ ସେମାନେ ଏକ ସୁନାଗରିକ ହୋଇ ଭବିଷ୍ୟତରେ ବାହାରି ପାରିବେ ଏବଂ ଭାରତବର୍ଷର ସମ୍ମାନ ରଖିପାରିବେ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।